ହାଇ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ୟୁନିଅନ ବ୍ୟାଙ୍କ ଅଫ୍ ଆସିଷ୍ଟାଣ୍ଟ ମ୍ୟାନେଜର ଭର୍ତ୍ତି ପାଇଁ ଆବେଦନ ଆରମ୍ଭ, ଯେଉଁଟାକି 500 ପଦବୀ ରହିଛି। କେଉଁ ତାରିଖରେ କରିପାରିବେ ଫର୍ମ ପୂରଣ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଯେଉଁଟା ୟୁନିଅନ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି ସ୍ପେଶାଲିଷ୍ଟ ଅଫିସର ଏସ୍ଓ ପଦବୀ ଅଧୀନରେ ଆସିଷ୍ଟାଣ୍ଟ ମ୍ୟାନେଜର ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଏହି ଭର୍ତ୍ତି ଅଭିଯାନ ମାଧ୍ୟମରେ ମୋଟ 500ଟି ପଦବୀ ପୂରଣ କରାଯିବ, ଯେଉଁଥିରେ 250 ପଦବୀ ଆସିଷ୍ଟାଣ୍ଟ ମ୍ୟାନେଜର କ୍ରେଡିଟ୍ ହେଇଛି ଏବଂ 250 ପଦବୀ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁଟାକି ଇଚ୍ଛୁକ ଯୋଗ୍ୟତା ପ୍ରାର୍ଥୀମାନେ ଏପ୍ରିଲ 30 ତାରିଖ 2025ରୁ ଆରମ୍ଭ ହୋଇଥିବା ଅନଲାଇନ୍ ଆବେଦନ ପ୍ରକ୍ରିୟା ମାଧ୍ୟମରେ 20 ମେ 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁଟା ଆବେଦନ ପାଇଁ ଅଫଲାଇନ୍ ୱେବସାଇଟ୍ ଯେଉଁଟାକି ରହିଛି ww.unionbankindia.com.inକୁ ଯାଇ ଫିଲ୍ଅପ୍ କରିପାରିବେ। ତ ଫ୍ରେଣ୍ଡସ୍, କ'ଣ ସବୁ ବିବରଣୀ ରହିଛି, ମୁଁ ତା ବି ଆପଣମାନଙ୍କୁ ଜଣାଇ ଦେଉଛି। ୟୁନିଅନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ଭର୍ତ୍ତି ପ୍ରୋଜେକ୍ଟ ଯେଉଁଟାକି 25-26 ଅଧୀନରେ ରହିଛି, ଯେଉଁଟାକି ଜୁନିୟର ମ୍ୟାନେଜମେଣ୍ଟ ଗ୍ରେଡ୍ ସେଲ୍ସ ଯେଉଁଟା ପାଇଁ ସ୍ପେଶାଲିଷ୍ଟ ଅଫିସର ପଦବୀ ପୂରଣ କରାଯିବ। ମୋଟ 500ଟି ପଦବୀରେ 250 ପଦବୀରେ କ୍ରେଡିଟ୍ ଅଫିସର ଏବଂ 250 ପଦବୀରେ IIT officer ପାଇଁ ରହିଛି। ଏହି ଭର୍ତ୍ତି ପାଇଁ SC, ST, OBC, EWD ଏବଂ PD ବର୍ଗ ପାଇଁ ସରକାରୀ ନିୟମ ଅନୁସାରେ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଯେଉଁଟା ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ଯେଉଁଟା କ୍ରେଡିଟ୍ ଯେଉଁଟା 250ଟି ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଯେଉଁଟା ଆଇଟିର 250ଟି ପଦବୀ ରହିଛି। ତ ସେମାନଙ୍କର ବେତନ ସ୍କେଲ୍ କୋଉଭଳିଆ ରହିଛି, ଯେଉଁଟାକି 48,480 ଟଙ୍କାରୁ ନେଇକି 85,920 ଟଙ୍କା ପର୍ଯ୍ୟନ୍ତ ରହିବ। TA DA ରହିଛି, ସ୍ପେଶାଲ ଆସିଷ୍ଟାନ୍ସ ମଧ୍ୟ, ଆଲାଉନ୍ସମେଣ୍ଟ, ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଯେଉଁଟା ଆବେଦନ ଶେଷ ତାରିଖ ରହିଛି 20 ମେ 2025, ଯେଉଁଟା ରାତି 11ଟା ପର୍ଯ୍ୟନ୍ତ ରହିବ। ଏବଂ ଯୋଗ୍ୟତା କ'ଣ ରହିଛି ତା ବି ମୁଁ ଜଣାଇ ଦେଉଛି। ପ୍ରାର୍ଥୀମାନଙ୍କ ନିମ୍ନଲିଖିତ ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ ସୀମା ପୂରଣ କରିବା ଆବଶ୍ୟକ। ଆସିଷ୍ଟାଣ୍ଟ ମ୍ୟାନେଜର କ୍ରେଡିଟ୍ ଯେଉଁଟାକି ଶିକ୍ଷାଗତ ଯୋଗ୍ୟତା ସରକାରୀ ମାନ୍ୟତା ବିଶ୍ୱବିଦ୍ୟାଳୟରୁ ଯେକୌଣସି ବୟସ ଗ୍ରାଜୁଏଟ୍ ଡିଗ୍ରୀ, ଏହା ସହ ନିମ୍ନଲିଖିତ ମଧ୍ୟରୁ ଅନ୍ୟତମ ଯେଉଁ ଗ୍ରାଜୁଏସନ୍ ଯୋଗ୍ୟତା ଥାଇପାରେ, ଯେଉଁ CA, CMC, SC କିମ୍ବା ଫାଇନାନ୍ସିଆଲ ପୂର୍ଣ୍ଣାଙ୍ଗ ରହିବ। MBA, MSc, PGDCA, PGDM ଯେଉଁଟା ରହିଛି ସାଧାରଣତଃ ବର୍ଗ ପାଇଁ 60% ଓ ST, SC ପାଇଁ ଯେଉଁଟା ରହିଛି କି 55% ମାର୍କ ରହିଥିବା ନିହାତି ଆବଶ୍ୟକତା। ଯେଉଁଟାକି ଆସିଷ୍ଟାଣ୍ଟ ମ୍ୟାନେଜର ଯେଉଁଟା IT, ଶିକ୍ଷାଗତ ଯୋଗ୍ୟତା କମ୍ପ୍ୟୁଟର ସାଇନ୍ସ, IT, electronics, ଯେଉଁଟା ECE ଆଉ ETC data cyber ଯେଉଁ ରହିଥିବା ଦରକାର କିମ୍ବା ସାଇବର ସିକ୍ୟୁରିଟି ପୂର୍ଣ୍ଣାଙ୍ଗ ଭଳି ବିଟେକ୍ ସବୁ ଜିନିଷ ରହିଥିବା ଦରକାର ଏବଂ ଏମ୍ଟେକ୍ 5 ବର୍ଷ ଇଲେକ୍ଟ୍ରୋନିକ୍ ଜିନିଷରେ ରହିଥିବା ଦରକାର। ତ ଫ୍ରେଣ୍ଡ, ଦେଖନ୍ତୁ, ବୟସ ସୀମା ଯେଉଁଟାକି ରହିଥିବା 22 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ, ଯେଉଁଟା SC, ST ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ ଏବଂ OBC ପାଇଁ 3 ବର୍ଷ, PWD ପାଇଁ 10 ବର୍ଷ ରିଲାକ୍ସେସନ୍ ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଆବେଦନ ପ୍ରକ୍ରିୟା: ପ୍ରାର୍ଥୀମାନେ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପାଇଁ ନିମ୍ନଲିଖିତ ପଦକ୍ଷେପ ଅନୁସରଣ ପୂରଣ କରିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍କୁ ଯାଇ, ଯେଉଁଟାକି ରହିଛି unionbankindia.comକୁ ଯାଆନ୍ତୁ ଏବଂ ସେଠିରେ ରିକ୍ରୁଟମେଣ୍ଟ ବିଭାଗକୁ ଯାଆନ୍ତୁ ଏବଂ ୟୁନିୟନ ବ୍ୟାଙ୍କ ରିକ୍ରୁଟମେଣ୍ଟ ପ୍ରୋଜେକ୍ଟ 2025-24 ସ୍ପେଶାଲ ଅଫିସର ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଏବଂ ଅନଲାଇନ୍ ଲିଙ୍କ ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ କରନ୍ତୁ। ଆବେଦନ ଫର୍ମ, ବ୍ୟକ୍ତିଗତ ଶିକ୍ଷାଗତ ବିବରଣୀ ପୂରଣ କରନ୍ତୁ। ଫଟୋ, ସ୍ୱାକ୍ଷର, ସିଗ୍ନେଚର ଆବଶ୍ୟକତା। ଡକ୍ୟୁମେଣ୍ଟ ସ୍ଥାନାନ୍ତର କପି ଅପଲୋଡ଼ କରନ୍ତୁ। ବର୍ଗ ଅନୁଯାୟୀ ଆବେଦନ ଶୁଳ୍କ ପରିଶୋଧ କରନ୍ତୁ ଏବଂ ତାର ଫି ମଧ୍ୟ ଯେଉଁଟା ଶୁଳ୍କ ଦେବାକୁ ପଡ଼ିବ ମଧ୍ୟ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁଟା ଜେନେରାଲ, OBC ଯେଉଁଟା 1180 ଟଙ୍କା GST ସହିତ, ST, SC ଓ PWDର ଯେଉଁଟାକି 177 ଟଙ୍କା ଦେବାକୁ ପଡ଼ିବ। ଫର୍ମ ସର୍ବାଧିକ କରି ଆବେଦନ ପ୍ରିଣ୍ଟ ଆଉଟ୍ ନିଅନ୍ତୁ। ଗୁରୁତ୍ୱପୂର୍ଣ୍ଣ ନୋଟ୍ ଜାଣିବା: ପ୍ରାର୍ଥୀ କେବଳ ଗୋଟିଏ ପଦବୀ ପାଇଁ ଆବେଦନ କରିପାରିବେ। ଏକାଧିକ ଆବେଦନ ପ୍ରତ୍ୟାଖ୍ୟାନ କରାଯିବ ନାହିଁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଅନଲାଇନ୍ ଆବେଦନ ଯେଉଁଟାକି 30 ଏପ୍ରିଲରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଶୁଳ୍କ ଯେଉଁଟାକି ଆପଣ ପେମେଣ୍ଟ କରିପାରିବେ 20 ମେ ସୁଦ୍ଧା, ଯେଉଁଟାକି ଏବେ ଷ୍ଟାର୍ଟ ହେଇନାହିଁ, ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡ, ପରୀକ୍ଷା ପାଇଁ ୱେବସାଇଟ୍ରେ ଘୋଷଣା କରାଯିବ।